ବିଜେଡି ରାଜନୀତି କରୁଛି ବିଜୁ ବାବୁଙ୍କୁ ନେଇକି ଏ କାର୍ଯ୍ୟକ୍ରମକୁ ନ ଆସି।
ମୁଁ କହିବି ପଞ୍ଚାୟତ ରାଜ ଦିବସ ପାଳନ ଆଜି ନ କରିବା ଓଡ଼ିଶାରେ, ମୋ ମତରେ ଇଏ ଠିକ୍ ହେଇନାହିଁ।
ଏଇ ଖବର ପାଇଁ ଆସିଲେନି କି ନବୀନ?
ୟା ନିନ୍ଦନୀୟ।
କିନ୍ତୁ ଆଜ୍ଞା, ବାପାଙ୍କ ଜନ୍ମଦିନରେ ପୁଅ ନ ଆସିବା।
ତା ଉତ୍ତର ସିଏ ଦେଇପାରିବେ, ମୁଁ ତ କହିପାରିବିନି।
ଏଇ ଖବର ରହିଲା କି ପଞ୍ଚାୟତ ଦିବସ ପରିବର୍ତ୍ତନ ହେଲା।
ମୁଁ ତା ଉତ୍ତର ମୁଁ ଦେଇପାରିବିନି, ସେମାନଙ୍କୁ ପଚାର, ତା ଉତ୍ତର ଦେଇପାରିବେ।
କିନ୍ତୁ କେତେ ଦୂର ଠିକ ସାର୍,
ଆଜ୍ଞା, ବିଜେଡିର ବିଧାୟକ ମେୟର କେହି ଆସିଲେ
ମୋର ବ୍ୟକ୍ତିଗତ ମତ, ପଞ୍ଚାୟତରାଜ ଦିବସ ଆଜି ବିଜୁ ବାବୁଙ୍କ ଜୟନ୍ତୀରେ ଦିନରେ ପାଳନ କରାଯାଇଥିଲେ ଭଲ ହେଇଥାନ୍ତା।
କେତେ ଦୂର ଠିକ ସାର୍? ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀକୁ ସାର୍, ଇଏ କେତେ ଦୂର ଠିକ, ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀକୁ ନବୀନ ନ ଆସିବା, ଇଏ କେତେ ଦୂର ଠିକ?
ବିଜୁ ବାବୁଙ୍କୁ ସମ୍ମାନ ଆମେ ଦେଇପାରିଥାନ୍ତେ।
ପଞ୍ଚାୟତରାଜ ଦିବସ ହଟାଇ ଦେବା ଏଇଟା ସରକାରଙ୍କ
ଆପଣ କେମିତି ଦେଖୁଛନ୍ତି ଏ କଥାକୁ?
ତାର ଉତ୍ତର
ବଡ ଭୁଲ କି?
ଆପଣ କେମିତି ଦେଖୁଛନ୍ତି ଏ କଥା?
ସେ ଜଣେ ମହାନ ବ୍ୟକ୍ତି, ସିଏ ତାର ଉତ୍ତର ସିଏ ଦେଇପାରିବେ। ସେ ସମ୍ପର୍କରେ ମୋର କିଛି କହିବା ଉଚିତ ନୁହେଁ।
ଆଜ୍ଞା, ବିଜୁ ଜନତା ଦଳର କେହି ବିଧାୟକ ମଧ୍ୟ ଆସିଲେ ନାହିଁ, ମେୟର ମଧ୍ୟ ଆସିଲେନି।
କହିବା ତା ଉତ୍ତର ଜନତା ଦଳ କହିବ କି ସେମାନେ କହିବ?
ସାର୍, ବିଜୁ ବାବୁଙ୍କ ଜନ୍ମଦିନକୁ ପଞ୍ଚାୟତ ଦିବସରୁ ହଟାଇ ଦେବା ଏଇଟା
ମୋତେ
ଭୁଲ ବାର୍ତ୍ତା
ସରକାରଙ୍କର
ଶୁଣନ୍ତୁ, ମୋତେ ପ୍ରଶ୍ନ ପଚାରି ମୋତେ
ଦିଆଗଲା କି?
ଆଜ୍ଞା, ସାର୍ ମନା
ରାଜ୍ୟସ୍ତରୀୟ ଓଡ଼ିଶାର ବିଶ୍ୱ ଜନନାୟକ ବିଜୁବାବୁଙ୍କର ଜୟନ୍ତୀ ପାଳନ କରାଯାଇଛି। ଏକ ଆନନ୍ଦର କଥା। ଆପଣମାନେ ସମସ୍ତେ ଜାଣନ୍ତି, ବିଜୁବାବୁ ଥିଲେ ଓଡ଼ିଆ ଜାତିର ଗର୍ବ, ଗୌରବ, ଓଡ଼ିଶାର ସୁନାମ, ଓଡ଼ିଶାର ମର୍ଯ୍ୟାଦାକୁ ବିସ୍ତାରିତ କରିବା ଦିଗରେ ଜାତୀୟ ସ୍ତରରେ ନୁହନ୍ତି, ପୃଥିବୀରେ ଓଡ଼ିଶାର ପରିଚୟକୁ ବୃଦ୍ଧି କରିବା ଦିଗରେ ଯଦି କାହାର ଅନବଦ୍ୟ ଅବଦାନ ଥିଲା, ସେ ଥିଲେ ବିଜୁବାବୁ। ଦଳ ମତ ନିର୍ବିଶେଷରେ ଓଡ଼ିଶାର ବିକାଶ ପାଇଁ ନିରନ୍ତର ଚେଷ୍ଟା କରିଛନ୍ତି। ଓଡ଼ିଶାର ସମ୍ମାନ ପାଇଁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟ କରିଛନ୍ତି। କଳିଙ୍ଗ ୟୁନେସ୍କୋ ପୁରସ୍କାର 40 ଲକ୍ଷ ଟଙ୍କା ମୂଲ୍ୟରେ, ଯାହା ମୂଲ୍ୟ ଯାହାର ହେଇଛି, ଆକୁ 52 ମସିହାରେ ପ୍ରଚଳନ କରିଥିଲେ। ଓଡ଼ିଆ ଜାତିର ସମ୍ମାନ ପାଇଁ ପୃଥିବୀର ଶ୍ରେଷ୍ଠ ବୈଜ୍ଞାନିକମାନଙ୍କୁ ଏ ପୁରସ୍କାର ଦିଆଯାଉଥିଲା, ଏବେ ବି ଦିଆଯାଉଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ଅନୁଦାନ ଦିଅନ୍ତି। ଚେଷ୍ଟା କରାଯାଉଛି ଅନୁଦାନ ଦେବେ, ନଦେଲେ ବି ଯେଉଁ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ମଧ୍ୟ ପ୍ରସ୍ତୁତ ହେଉଛି, ଦେବେ ବୋଲି ଆଜି କହିଛନ୍ତି।
ମୁଖ୍ୟମନ୍ତ୍ରୀ ତ ଘୋଷଣା କଲା ଆଜି ଦିଆଯିବ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଲୋଚନା ହେଲା ପରେ କହିଛନ୍ତି ଯେଉଁ ଷ୍ଟେଟ୍ ସେୟାର, ଷ୍ଟେଟ୍ର ଯେଉଁ ଭାଗ ତାକୁ ଦେବେ। ସିଏ ଦେଲେ ତ ଧନ୍ୟବାଦ ଆମେ ଦେବୁ। 40 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ଆମର କଳିଙ୍ଗ ୟୁନେସ୍କୋ ପୁରସ୍କାର ଯେଉଁ ପାରିସରେ ଦିଆଯାଏ, ଶ୍ରେଷ୍ଠ ବୈଜ୍ଞାନିକମାନଙ୍କୁ ପୃଥିବୀର ଦିଆଯାଇପାରିବ। ଏକଥା କରୁଥିଲେ କ'ଣ ପାଇଁ ନା ଓଡ଼ିଶା ପରି ଏକ ରାଜ୍ୟର ପରିଚୟ ପୃଥିବୀରେ ହଉ, ଲୋକ ଜାଣନ୍ତୁ ଓଡ଼ିଶାର ଏପରି ଲୋକ ଅଛନ୍ତି, ମହାନ ଛାତି, ବଡ଼ ଚିନ୍ତାର ମଣିଷ, ଯେ ପୃଥିବୀର ବୈଜ୍ଞାନିକକୁ ସମ୍ମାନ କରିପାରୁଛନ୍ତି। ବିଜୁବାବୁ ଯେଉଁ ଅର୍ଥ ଗଚ୍ଛିତ ରଖିଯାଇଛନ୍ତି, ତାର ସୁଧାଂଶରୁ ଏ ଅର୍ଥ ବ୍ୟୟ କରାଯାଏ। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଏସବୁ କରାଯାଉଥିଲା, କରାଯାଉଛି, କରାଯିବ। ଆଲୋଚନା ବି ଆଜି ହେଇଛି। ଆପଣଙ୍କୁ କହିଦିଏ, ଓଡ଼ିଶାର ବିକାଶ, ଶିଳ୍ପ ବିକାଶ ନହେଲେ, ଯେହେତୁ ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ ଓଡ଼ିଶାର ଭର୍ତ୍ତି ହେଇଛି, ଧନୀ ରାଜ୍ୟରେ ରାଜ୍ୟବାସୀ କାହିଁ ଗରିବ କାହିଁ ଅଛନ୍ତି? ଓଡ଼ିଶା ଧନୀ, ଓଡ଼ିଆ କାହିଁ ଗରିବ ଅଛି? ଶିଳ୍ପ ବିକାଶର ମୂଳଦୁଆ ବିଜୁବାବୁ ପକାଇ ଦେଇ ଯାଇଥିଲେ। ଓଡ଼ିଶା ମାଇନିଂ କର୍ପୋରେସନ ସୃଷ୍ଟି କରିଥିଲେ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ସୃଷ୍ଟି କରିଥିଲେ, ଦୈତାରୀ ଆଇରନ୍ ପ୍ରୋଜେକ୍ଟ ସୃଷ୍ଟି କରିଥିଲେ, 22ଟା ଖଣିକି ହାତକୁ ନେଇଥିଲେ, ଯାଜପୁର ଫେରୋକ୍ରୋମ୍ ପ୍ଲାଣ୍ଟ କରିଥିଲେ, ଆପଣ ବାମନିପାଲର ଫେରୋକ୍ରୋମ୍ ପ୍ଲାଣ୍ଟ କରିଥିଲେ, ବଡ଼ବିଲରେ କଳିଙ୍ଗ ଆଇରନ୍ ୱାର୍କସ କରିଥିଲେ, ସମ୍ବଲପୁରରେ ହୀରା ସିମେଣ୍ଟ, ହୀନା ଇଣ୍ଡଷ୍ଟ୍ରିଆଲ ୱାର୍କସ, ହୀରା କେବଲ ଇତ୍ୟାଦି କରିଥିଲେ। ନିଜେ ମଧ୍ୟ ଶିଳ୍ପପତି ଥିବାରୁ ସେ OTM, Kalinga tubes, Kalinga airlines, Dakota ଯେଉଁ ବିମାନ ଥିଲା, କଳିଙ୍ଗ ରେଫ୍ରିଜରେସନ କରିଥିଲେ। ଓଡ଼ିଶାଟାକୁ ଶିଳ୍ପ ସମୃଦ୍ଧ ହେଲେ ଓଡ଼ିଶାର ଆର୍ଥିକ ସମୃଦ୍ଧି ହେବ, ଓଡ଼ିଶା ଏକ ସମୃଦ୍ଧ ରାଜ୍ୟ ଭାରତ ପରିଣତ ହୋଇପାରିବ। ଏକଥା ମର୍ମେ ମର୍ମେ ସେ ଅନୁଭବ କରୁଥିଲେ।
କିନ୍ତୁ ସାର୍, ନବୀନ ଆସିଲେନି।
ଆଜ୍ଞା, କିନ୍ତୁ ଆଜି ଯେତେବେଳେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ସେହି ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜେ ଅନୁପସ୍ଥିତ ରହୁଛନ୍ତି।
ଦ୍ୱିତୀୟ ହିସାବ
ବିଜୁ ଜନତା ଦଳର କେହି ଜଣେ ମଧ୍ୟ ନେତା ରାଜ୍ୟସ୍ତରୀୟ ସମାବେଶକୁ ଆସିଲେ ନାହିଁ। ତାକୁ ନେଇ ଆପଣ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ।
କ୍ଷୋଭ ପ୍ରକାଶ ମୁଁ କରିନାହିଁ। ମୁଁ କହିଦିଏ, ଯେଉଁମାନେ ନିମନ୍ତ୍ରଣ କରାଯାଇଥିଲା, କିଏ କ'ଣ ପାଇଁ ଆସିନାହାନ୍ତି ତାର ଉତ୍ତର ସିଏ ଦେଇପାରିବେ, ମୁଁ ଦେଇପାରିବି ନାହିଁ। ତା ଉପରେ କିଛି କହିବା ମଧ୍ୟ ମୋର, ତା ଉପରେ ମୋର କହିବା ମଧ୍ୟ ସମୀଚୀନ ହେବ ନାହିଁ।
ସାର୍ ଆସିଥିଲେ ଭଲ ହେଇଥାନ୍ତା।
କିନ୍ତୁ ସାର୍, ଆସିଲେନି କାହିଁକି ଆସିଲେନି ନବୀନ?
ଆପଣ କହିଲେ
ତା ତ ଉତ୍ତର ମୁଁ ନା ଦେଖୁଥିଲି ସବୁ କେଉଁମାନେ ସବୁ ଆସୁଛନ୍ତି ବୋଲି, ଦେଖ ଅନେକ ଲୋକ ନାହାନ୍ତି ଏଠି। ଶୁଣନ୍ତୁ, ବିଜୁ ବାବୁଙ୍କୁ ଦଳର ସଂକୀର୍ଣ୍ଣ ଗଣ୍ଡି ଭିତରେ କିଏ ବାନ୍ଧି ପାରିବ ନାହିଁ। ବିଜୁବାବୁ ଦଳ ମତ ସବୁ ଚିନ୍ତା ସବୁ ଉର୍ଦ୍ଧ୍ୱର ବ୍ୟକ୍ତି ସିଏ। ଯଦି ଭାରତବର୍ଷରେ ବା ପୃଥିବୀରେ ଯଦି କିଏ ସମ୍ମାନ ଦେଇଛି, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ପରମ ପୂଜ୍ୟ ହେଉଛନ୍ତି ବିଜୁବାବୁ। ତାଙ୍କୁ ଜୟନ୍ତୀ ପାଳନ କରିବା ପାଇଁ ସମସ୍ତେ ଯୋଗଦାନ କରିବା ଉଚିତ। ମୁଁ ତ କହିବି, ଚର୍ଚ୍ଚା ଯେଉଁ କରିସାରିଛୁ ଆମେ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା।
ଗାଁର ବିକାଶ ପାଇଁ, ମହିଳା ସଶକ୍ତିକରଣ କରିବା ପାଇଁ, ସେଥିପାଇଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ବିଧାନ ସଂଶୋଧନ, ଆଇନ ସଂଶୋଧନ କରିକି ଓଡ଼ିଶାର ପ୍ରଚଳନ କରିଥିଲେ ପ୍ରଥମେ ବିଜୁବାବୁ, ଯାହାକୁ ଦେଖି ଅନ୍ୟ ରାଜ୍ୟମାନେ ଗ୍ରହଣ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଯେହେତୁ ବିଜୁବାବୁ ପ୍ରଚଳନ କରିଥିଲେ ଏବଂ 33% ମହିଳାଙ୍କୁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିଥିଲେ, ତେଣୁ ତ୍ରିସ୍ତରୀୟ ପଞ୍ଚାୟତ ରାଜର ସ୍ରଷ୍ଟା ଭାବେ ତାଙ୍କୁ ଗ୍ରହଣ କରାଯାଉଥିଲା। ସେଇଥିପାଇଁ ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ତାକୁ ପଞ୍ଚାୟତରାଜ ଦିବସ ଭାବରେ 1990 ମସିହାରୁ ଓଡ଼ିଶା ସରକାର ପାଳନ କରୁଥିଲେ ଏବଂ ଆମେ ଆଶା କରୁଥିଲୁ, ଓଡ଼ିଶାବାସୀ ଆଶା କରିଥିଲେ ବିଜୁବାବୁଙ୍କ ଜୟନ୍ତୀରେ ଏ ପଞ୍ଚାୟତରାଜ ଦିବସ ମଧ୍ୟ ପାଳନ କରାଯାଇଥିଲା। ଏହା କରାଯାଇ ନାହିଁ। ମୁଁ କହିବି ଠିକ୍ କରାଯାଇ ନାହିଁ। ବିଜୁବାବୁ ପ୍ରତି ଅସମ୍ମାନ ଏହା କରାଯାଇଛି, ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ଅସମ୍ମାନ କରାଯାଇଛି।
ବିଜେଡି ରାଜନୀତି କରୁଛି ବିଜୁ ବାବୁଙ୍କୁ ନେଇକି, ଏ କାର୍ଯ୍ୟକ୍ରମକୁ ନ ଆସି।
ମୁଁ କହିବି ପଞ୍ଚାୟତରାଜ ଦିବସ ପାଳନ ଆଜି ନ କରିବା ଓଡ଼ିଶାରେ, ମୋ ମତରେ ଇଏ ଠିକ୍ ହେଇନାହିଁ।
ଏଇ କ୍ଷୋଭ ପାଇଁ ଆସିଲେନି କି?
ଏହା ନିନ୍ଦନୀୟ।
କିନ୍ତୁ ଆଜ୍ଞା, ବାପାଙ୍କ ଜନ୍ମଦିନରେ ପୁଅ ନ ଆସିବା।
ତା ତା ଉତ୍ତର ସିଏ ଦେଇପାରିବେ, ମୁଁ ତ କହିପାରିବି।
ଏଇ କ୍ଷୋଭ ରହିଲା କି ପଞ୍ଚାୟତ ଦିବସ ପରିବର୍ତ୍ତନ?
ମୁଁ ତା ଉତ୍ତର ମୁଁ ଦେଇପାରିବିନି, ସେମାନଙ୍କୁ ପଚାର, ତା ଉତ୍ତର
ଆଜ୍ଞା, ବିଜେଡିର ବିଧାୟକ ମେୟର କେହି
କେତେ ଦୂର ଠିକ୍ ସାର୍?
ମୋର ବ୍ୟକ୍ତିଗତ ମତ, ପଞ୍ଚାୟତରାଜ ଦିବସ ଆଜି ବିଜୁ ବାବୁଙ୍କ ଜୟନ୍ତୀରେ ଦିନରେ ପାଳନ କରାଯାଇଥିଲେ ଭଲ ହେଇଥାନ୍ତା।
ସାର୍, ବିଜୁ ବାବୁଙ୍କ ଜନ୍ମ ସାର୍, ଇଏ କେତେ ଦୂର ଠିକ୍, ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀକୁ ନବୀନ ନ ଆସିବା?
ବିଜୁ ବାବୁଙ୍କୁ ସମ୍ମାନ ଆମେ ଦେଇପାରିଥାନ୍ତେ।
ପଞ୍ଚାୟତରାଜ ଦିବସ ହଟାଇବା ଏଇଟା ସରକାରଙ୍କ ବଡ଼ ଭୁଲ କି?
ଆପଣ
ତାର ଉତ୍ତର ସେ ଜଣେ ମହାନ ବ୍ୟକ୍ତି, ସିଏ ତାର ଉତ୍ତର ସିଏ ଦେଇପାରିବେ।
ଆପଣ କେମିତି ଦେଖୁଛନ୍ତି?
ସେ ସମ୍ପର୍କରେ ମୋର କିଛି କହିବା ଉଚିତ ନୁହେଁ।
ଆଜ୍ଞା, ବିଜୁ ଜନତା ଦଳର କେହି ବିଧାୟକ ମଧ୍ୟ ଆସିଲେ ନାହିଁ, ମେୟର ମଧ୍ୟ ଆସିଲେନି।
ତା ଉତ୍ତର ଜନତା ଦଳ କହିବ କି ସେମାନେ କହିବେ?
ଦିବସରୁ
ମତେ ଶୁଣନ୍ତୁ, ମତେ ପ୍ରଶ୍ନ ପଚାରି ମତେ ଅଡୁଆ।